କ୍ୟାଲେଣ୍ଡରଟା ମୁଁ କରେ ଏମିତି ତ ପ୍ରାୟ ଜାଗାରେ ମୁଁ କରେନି ସେମିତିରେ, ବଟ୍ ମଣ୍ଟିସ୍ କ୍ୟାଲେଣ୍ଡର ଯେଉଁଟା ତା ପାଇଁ ଲାଷ୍ଟ ବୋଧେ 4 ଇୟର୍ ହେଇଗଲା, ଏଇଟା ଫୋର୍ଥ ଇୟର୍ରେ ମୁଁ ଅଛି। ସୋ ଗୋଟେ ବର୍ଷରେ ଆମେ କରିଥିଲୁ ରୋଡ଼ ସେଫ୍ଟି ପାଇଁ କରିଥିଲେ ଗୋଟେ ବର୍ଷ କ୍ୟାନ୍ସର, ପର୍ଟିକୁଲାରଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ କରିଥିଲେ। ସୋ ଆଉ ଗୋଟେ କରିଥିଲେ 75th year of independence ଯେଉଁଟା, ସେଇଥିରେ ଆମେ କରିଥିଲେ ଗୋଟେ। So this the fourth year. ଏଇଟାର କନସେପ୍ଟ ହେଉଛି ହ୍ୟାଣ୍ଡଲୁମ୍କୁ ନେଇକି। ହ୍ୟାଣ୍ଡଲୁମ୍ ଆମର ଯେଉଁ ହସ୍ତତନ୍ତ ଅଛି ନା, ତାକୁ ହ୍ୟାଣ୍ଡଲୁମ୍ଟା ତ ତାକୁ ନେଇକି ଏଇଥର ଆମେ ରଖିଛେ। ଯେଉଁ ଜାଗାରୁ ମୁଁ ପ୍ରତିନିଧିତ୍ୱ କରୁଛି ଦିଗପହଣ୍ଡି, ତ ସେଇ ଦିଗପହଣ୍ଡିରେ ଆମର ଗୋଟେ ଫ୍ୟାବ୍ରିକ୍ ଅଛି ସେଇଠି, ଯାହାର ନାଁ ହେଉଛି ଫୋଡ଼ା ବୋମକେଇ କହିକି। ଫୋଡ଼ା ବୋମକେଇ, ବୋମକେଇ, ହଁ, ଫୋଡ଼ା ବୋମକେଇ କହିକି। ସୋ ଗୋଟେ ଗାଁ ଅଛି ସେଠି ବୋମକେଇ କହିକି, ଗୋଟେ ପଞ୍ଚାୟତ ବି ଅଛି, ଗାଁ ବି ଅଛି। କିନ୍ତୁ ଏଇ ଯେଉଁ ବୁଣନ୍ତି ଏଇଟା ହୁଏ ପଦ୍ମନାଭପୁର କହିକି ଅଛି ଗୋଟେ ଜାଗା, ସେଇ ଜାଗାରେ ଏଇଟା ବୁଣନ୍ତି। ପାଖାପାଖି 40 ପରିବାର ଅଛନ୍ତି, 40-42 ପରିବାର ଅଛନ୍ତି ଯେଉଁମାନେ ଏଇଟାକୁ ବୁଣନ୍ତି। ଏଇଟା ରିଲିଜ୍ ହେବ ସେତେବେଳେ ଦେଖିବେ ଏଇଠି ଲେଫ୍ଟ ସାଇଡ଼୍ରେ ସେ ଚଢ଼େଇର ଚିତ୍ରଟା ଅଛି। ଯେଉଁ ଜାଗାରେ ସେଇଟା ଦେଖିବେ ବୁଝିଯିବେ ଏଇଟା ହେଉଛି ଦିଗପହଣ୍ଡିର ଫୋଡ଼ା ବୋମକେଇ। ଏଇଥରର ଯେଉଁ ମୋର ପେଜ୍ ଅଛି, I will dedicate that page to handloom as well as to Phoda Bomkai of Digapahandi. ଧନ୍ୟବାଦ। ଇଂରାଜୀ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଟୁ କୃଷ୍ଣା ଆଣ୍ଡ ସୀମା ବ୍ରାକେଟରେ ଗଡ଼ଗଡ଼ି।
ଆଜି ଯେଉଁ ମାନେ ମଣ୍ଟିସ୍ କ୍ୟାଲେଣ୍ଡର ହେଉଛି, ଆପଣଙ୍କର ସବୁ ବର୍ଷ ଗୋଟେ ନୂଆ ଗେଟଅପ୍ ଆମେ ଦେଖୁ ଆଉ ଗୋଟେ ନୂଆ ବାର୍ତ୍ତା ବି ଥାଏ। ଏଥିରେ କ'ଣ ଏକ୍ସଟ୍ରା ଏ ବର୍ଷ?
ହଁ, ସେଇଟା ପ୍ରତିବର୍ଷ ଗୋଟେ ମେସେଜ୍ ଥାଏ, ଗୋଟେ କଜ୍ ନେଇକି ମୁଁ ତାକୁ କରିଥାଏ। କ୍ୟାଲେଣ୍ଡରଟା ମୁଁ କରେ ଏମିତି ତ ପ୍ରାୟ ଜାଗାରେ ମୁଁ କରେନି ସେମିତିରେ, ବଟ୍ ମଣ୍ଟିସ୍ କ୍ୟାଲେଣ୍ଡର ଯେଉଁଟା ତା ପାଇଁ ଲାଷ୍ଟ ବୋଧେ 4 ଇୟର୍ ହେଇଗଲା, ଏଇଟା ଫୋର୍ଥ ଇୟର୍ରେ ମୁଁ ଅଛି। ସୋ ଗୋଟେ ବର୍ଷରେ ଆମେ କରିଥିଲୁ ରୋଡ଼ ସେଫ୍ଟି ପାଇଁ କରିଥିଲେ ଗୋଟେ ବର୍ଷ କ୍ୟାନ୍ସର, ପର୍ଟିକୁଲାରଲି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମେ କରିଥିଲେ। ସୋ ଆଉ ଗୋଟେ କରିଥିଲେ 75th year of independence ଯେଉଁଟା, ସେଇଥିରେ ଆମେ କରିଥିଲେ ଗୋଟେ। So this the fourth year. ତ ସେଇଥିରେ ଏଇଟା ଯେଉଁଟା ପର୍ଟିକୁଲାରଲି ଏଇଟାର କନସେପ୍ଟ ହେଉଛି ହ୍ୟାଣ୍ଡଲୁମ୍କୁ ନେଇକି। ହ୍ୟାଣ୍ଡଲୁମ୍ ଆମର ଯେଉଁ ହସ୍ତତନ୍ତ ଅଛି ନା, ତାକୁ ହ୍ୟାଣ୍ଡଲୁମ୍ଟା ତ ତାକୁ ନେଇକି ଏଇଥର ଆମେ ରଖିଛେ। କାହିଁକି ଆମର ରାଜ୍ୟ ହସ୍ତତନ୍ତରେ ଏତେ ସମୃଦ୍ଧ, କିନ୍ତୁ ଆମେ କିଛିଟା ଅଛି ଯେଉଁଟାକୁ ଆମେ ଜାଣିଛେ। ଧରନ୍ତୁ ସମ୍ବଲପୁରୀ ଆମେ କହୁଛେ, କିନ୍ତୁ ସମ୍ବଲପୁରୀକୁ ଜାଣିଛେ, କିନ୍ତୁ ହବାସପୁରୀ କହିକି ଗୋଟେ ଅଛି ପାଖରେ, ତାକୁ ଆମେ ଜାଣିନେ। ସୋ ପ୍ରତ୍ୟେକର ନିଜ ନିଜର ଗୋଟେ ବିଶେଷତ୍ୱ ରହିଛି ତା ଭିତରେ, ଆଇଡେଣ୍ଟିଫିକେସନ୍ ରହିଛି ତା ଭିତରେ। ସେଇ କଣ୍ଟେକ୍ସରେ ଯେଉଁ ଜାଗାରୁ ମୁଁ ପ୍ରତିନିଧିତ୍ୱ କରୁଛି ଦିଗପହଣ୍ଡି, ତ ସେଇ ଦିଗପହଣ୍ଡିରେ ଆମର ଗୋଟେ ଫ୍ୟାବ୍ରିକ୍ ଅଛି ସେଇଠି, ଯାହାର ନାଁ ହେଉଛି ଫୋଡ଼ା ବୋମକେଇ କହିକି। ଫୋଡ଼ା ବୋମକେଇ, ବୋମକେଇ, ହଁ, ଫୋଡ଼ା ବୋମକେଇ କହିକି। ସୋ ଗୋଟେ ଗାଁ ଅଛି ସେଠି ବୋମକେଇ କହିକି, ଗୋଟେ ପଞ୍ଚାୟତ ବି ଅଛି, ଗାଁ ବି ଅଛି। କିନ୍ତୁ ଏଇ ଯେଉଁ ବୁଣନ୍ତି ଏଇଟା ହୁଏ ପଦ୍ମନାଭପୁର କହିକି ଅଛି ଗୋଟେ ଜାଗା, ସେଇ ଜାଗାରେ ଏଇଟା ବୁଣନ୍ତି। ପାଖାପାଖି 40 ପରିବାର ଅଛନ୍ତି, 40-42 ପରିବାର ଅଛନ୍ତି ଯେଉଁମାନେ ଏଇଟାକୁ ବୁଣନ୍ତି। ତ ଯେତେବେଳେ ହ୍ୟାଣ୍ଡଲୁମ୍ର କଥା ଆସିଲା, ତ ସେତେବେଳେ ମୁଁ I ଚୋଜନ୍ ଲାଇକ୍ କି ଏଇ ଫୋଡ଼ା ବୋମକେଇର ଯେଉଁ କଷ୍ଟ୍ୟୁମ୍ ପିନ୍ଧିଛି ସେଇ ଫ୍ୟାବ୍ରିକ୍ର, ଆଉ ତାର ଗୋଟେ ପର୍ଟିକୁଲାର ସିମ୍ବଲ୍ ଅଛି, ଗୋଟେ ଚଢ଼େଇର ଗୋଟେ ମାର୍କ ଅଛି। ଯେତେବେଳେ କ୍ୟାଲେଣ୍ଡର ମାନେ ଆମର ପେଜ୍ଟା ରିଲିଜ୍ ହେବ ସେତେବେଳେ ଦେଖିବେ ଏଇଠି ଲେଫ୍ଟ ସାଇଡ଼୍ରେ ସେ ଚଢ଼େଇର ଚିତ୍ରଟା ଅଛି। ଯେଉଁ ଜାଗାରେ ସେଇଟା ଦେଖିବେ ବୁଝିଯିବେ ଏଇଟା ହେଉଛି ଦିଗପହଣ୍ଡିର ଫୋଡ଼ା ବୋମକେଇ। So to promote and the biggest part is ଯେମିତି Prime Minister has said, Honorable Prime Minister, ଯେ ଆମେ vocal for local. So ଏଇଟା ଗୋଟେ ଜିନିଷ ସ୍ୱଦେଶୀର ଯେଉଁ ବାର୍ତ୍ତା ନେଇକରି ଆମେ ଆସୁଛେ, ଏଥିରେ ସେ ସ୍ୱଦେଶୀର ବାର୍ତ୍ତା ବି ରହିଛି। ସୋ I think ଗୋଟେ ପଟରେ ଆମେ କ୍ୟାଲେଣ୍ଡର ବି ଆମେ ଗୋଟେ କରୁଛେ ଗୋଟେ କଜ୍ ପାଇଁ, ତା ଦେହରେ ଆମେ ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟସକୁ ବି ପ୍ରମୋଟ୍ କରୁଛେ ଆଣ୍ଡ ନିଜ ନିଜ ଜାଗାରେ ଯେଉଁଠି ବି ସୁବିଧା ଅଛି ସେ ଜିନିଷକୁ ଆମେ ପ୍ରମୋଟ୍ ବି କରୁଛେ। ସୋ ଯେଉଁମାନେ ହସ୍ତତନ୍ତରେ ଆଜି କାମ କରୁଛନ୍ତି, ଯେଉଁଭଳି ଅବସ୍ଥା ସମସ୍ତଙ୍କ ଧୀରେ ବହୁତ ପାୱାର ଲୁମ୍ ଆସିଲା ପରେ।
ଆଜି ପୁଣି ସମୟ ଆସିଛି to look after our health also, because that is good for your health, that is good for your skin, as well as economically, as well as those families जो फैमिली ମାନେ ହ୍ୟାଣ୍ଡଲୁମ୍ରେ ଇନଭଲ୍ଭ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ବି ଇକୋନୋମିକାଲି we are supporting. ତେଣୁକରି ସେ କଜ୍ ପାଇଁ ମୁଁ ଏଇଟା କରିଛି। ଏଇଥରର ଯେଉଁ ମୋର ପେଜ୍ ଅଛି, I will dedicate that page to handloom as well as to Phoda Bomkai of Digapahandi.
Okay, ଆପଣ ଭାବିଛନ୍ତି କେବେ ଫ୍ୟୁଚରରେ ଦିଗପହଣ୍ଡିବାସୀ ଯୋଉମାନେ ଏଇଟା କରୁଛନ୍ତି ତାଙ୍କ ପାଇଁ କିଛି କରିବା ପାଇଁ?
Of course, promote କରିବାର କାରଣ କ'ଣ? ବହୁତରୁ ବହୁତ ଲୋକ ଜାଣିବେ ଆଣ୍ଡ ବହୁତରୁ ବହୁତ ଲୋକ ତାକୁ କିଣିବେ। ସୋ ଯେତେବେଳେ ଡିମାଣ୍ଡ ବଢ଼ିବ, ସୋ ଅଟୋମେଟିକାଲି ଗୋଟେ ଏନକରେଜମେଣ୍ଟ ଆସିବ ଏବଂ ଯିଏ ଏଇ ଯେଉଁ ପର୍ଟିକୁଲାର ଫ୍ୟାବ୍ରିକ୍ ଯିଏ ବୁଣୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ବି ଅନେକ ଅଛନ୍ତି those are national award winners, award winners ବି ଅଛନ୍ତି, ଆୱାର୍ଡ଼ ୱିନିଂ ୱିଭର୍ସ ଅଛନ୍ତି, ତା ଭିତରେ ବୁଣାକାର ବି ଆୱାର୍ଡ଼ ପାଉଛନ୍ତି ସେମାନେ।
ବୁଣାକାର ବି ଆଉ
ତେଣୁକରି it's a pride moment ମୋ ପାଇଁ ଯେ ମୁଁ ଯେଉଁ ଜାଗାକୁ ପ୍ରତିନିଧିତ୍ୱ କରୁଛି, ଆଜି ତାର ସିମ୍ବଲ ମୋ ଛାତିରେ ଗର୍ବର ସହିତ ନେଇକି ମୁଁ ଆଜି ଠିଆ ହେଇଛି।
ଆପଣ ସେଇ ଯୋଉ ଫୋଡ଼ା ବୋମକେଇର ଯୋଉ ପ୍ରିଣ୍ଟର ଶାଢୀ କେବେ ମାମା ମ୍ୟାଡମକୁ ଦେଇଛନ୍ତି?
ୟେସ୍, ହଁ, ଗିଫ୍ଟ ଆଉ କ'ଣ, ସେ ଯିବେ, ମୁଁ କହିଛି ଏଇଟା ଅଛି ଆମର, you go and purchase, because ମୁଁ ଦେବା ଅପେକ୍ଷା ନିଜେ ଯାଅ, ଚୁଜ୍ କର କେମିତି ଡିଜାଇନ୍ ହେବ।
ଗିଫ୍ଟ ଦେଇଛନ୍ତି?
We have ordered କି ଆମକୁ ଏଭଳିଆ ଦରକାର, ଏ କଲର୍ର ଦରକାର। They did it and we purchase that one.
Gift କଲେ ଏଇଟା ଟିକେ ବେଶୀ ଖୁସି।
ହେଲା ଭଲ ସ୍ନେହର ସହିତ ଆମେ ବହୁତ ଛୋଟ ଭିତରକୁ ପଳେଇ ଆସୁଛେ। ଭଲ ପାଇବା, ଗିଫ୍ଟ, ଏଇଟା ସ୍ନେହର ସହିତ ଯୋଉଟା ଆମେ ଦଉଛେ, that is more than enough ନା। କାହିଁକିନା ଚଏସ୍ଟା ପିନ୍ଧିବା ଲୋକଟା ସେ। ମୁଁ କହିଲି ଯେ ହଁ, ଏମିତି ଗୋଟେ ଜିନିଷ ତୁମେ ଯାଅ ଦେଖିକି ଆସ, ବଟ୍ ନଥିଙ୍ଗ ସରପ୍ରାଇଜ ନଥିଲା। We have decided, ordered and got it.
ଆଚ୍ଛା, ତ ଆପଣଙ୍କୁ ପର୍ସନାଲି ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ କେତେ ଭଲ ଲାଗେ?
ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଅଫକୋର୍ସ ଖାଦିର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। କଟନର ମାନେ ମେଣ୍ଟେନ୍ କରିବା ବହୁତ କଷ୍ଟ ହେଇଯାଏ କହନ୍ତି ଲୋକ, but nothing like that. So ପ୍ରାୟ ବହୁତ ସମୟରେ ମୋତେ ଦେଖିବେ କଟନ୍ ହିଁ ଥାଏ, ବହୁତ କମ୍ ସମୟ ଥାଏ ଅଲଗା କିଛି। ବଟ୍ ପ୍ରଫେସନ୍ ହିସାବରେ ଆମକୁ ପିନ୍ଧିବାକୁ ପଡ଼େ। ବହୁତ ସମୟ ଯେତେବେଳେ ସୁଟିଂ କରୁଥିଲି, ଦିନ ଦିନ ସୁଟିଂରେ ପଳେଇଯାଏ, ତ ଯାହା କଷ୍ଟ୍ୟୁମ୍ ଥିବ ତାକୁ ପିନ୍ଧିବାକୁ ପଡ଼େ। ବଟ୍ ଏବେ ମୋ ଇଚ୍ଛାରେ ମୁଁ ପିନ୍ଧି ପାରୁଛି। So almost all the time I used to have like handloom only maximum, ମାନେ 90% of the time I am into handloom ସେଭଳିଆ।
ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କିଛି କହିବେ ଯୋଉ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ହଉ କିମ୍ବା?
ଅଫକୋର୍ସ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ମୁଁ ଏଥିପାଇଁ କହିବି, ଏଇଟା ଆମ ରାଜ୍ୟର ଅର୍ଥନୀତିକୁ ବି ସୁଦୃଢ଼ କରିବ। ଯେଉଁଟା ଆମେ ଏମ୍ପ୍ଲୟମେଣ୍ଟର କଥା କହୁଛେ, ତାକୁ ବି ଆମେ କରିପାରିବା। ଆଣ୍ଡ ସବୁଠୁ ବଡ଼ କଥା, ମୋ ରାଜ୍ୟକୁ ବା ମୋ ପ୍ରଡ଼କ୍ଟକୁ ମୁଁ ଜାତୀୟ ସ୍ତରରେ ବା ଆନ୍ତର୍ଜାତିକ ସ୍ତରରେ ତାକୁ ନେଇକି ମୁଁ ପରିଚିତ କରାଉଛି। ୟାଠୁ ବଡ଼ ଗର୍ବ ଆଉ ଗୌରବର ଜିନିଷ କ'ଣ ହେଇପାରେ? So I am carrying that one with me. ମୁଁ ଖାଲି ଯାଉନି ସେଠିକି, ମୋ ସହିତ ମୋ କଳା, ସଂସ୍କୃତି, ପରମ୍ପରା, ଏଭ୍ରିଥିଙ୍ଗ ମୁଁ ତାକୁ ନେଇକିରି ମୋ ସାଙ୍ଗରେ ଯାଉଛି। ମୁଁ ତାର ବାହକ। ତେଣୁକରି ୟାଠୁ ବଡ଼ ଜିନିଷ କ'ଣ ହେଇପାରେ? ସୋ ଏ ସୌଭାଗ୍ୟ ବହୁତ କମ୍ ମିଳେ ଏସବୁ ଜିନିଷରେ, but everybody should be proud of to wear this kind of fabric and all.